ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି ସମସ୍ତଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ କଲେ ଆଜି ବଡ଼ ଘୋଷଣା। ଏମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା, 10,000 ଟଙ୍କା ଏବଂ 50,000 ଟଙ୍କା, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ କେଉଁମାନଙ୍କୁ ମିଳିବ ଏହି ଟଙ୍କା, କ'ଣ କଲେ ମିଳିବ, କେବେ ମିଳିବ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓରେ ଜାଣିନେବା। ତେଣୁକରି ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବାଟା ସରକାର ଘୋଷଣା କରନ୍ତି, ଆମେ ଆପଣଙ୍କୁ ସେଇ ଚ୍ୟାନେଲ ମାଧ୍ୟମରେ ଆମେ ଅପଡ଼େଟ୍ ପ୍ରଥମେ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାକି ଆମର ଭିଡ଼ିଓ ତଲେ ଡେସ୍କ୍ରିପସନ୍ ତଲେ ଆମର ଚ୍ୟାନେଲର ଲିଙ୍କ୍ ଅଛି। ତାକୁ ଆପଣ କ୍ଲିକ୍ କରି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇପାରିବେ। ତ ଭାଇମାନେ, ଆଜିଠୁ ଭାରତର ଅର୍ଥମନ୍ତ୍ରୀ ବିଧାନସଭା ବଜେଟ୍ ଅଧିବେଶନ ଉପସ୍ଥାପନା କରିଛନ୍ତି ଏବଂ ଏଥିରେ ସେ ଏବେ ବଡ଼ ବଡ଼ ଘୋଷଣା କରିଛନ୍ତି, ଯାହାକି ବିଭିନ୍ନ ଦିଗକୁ ନେଇ ସେ ବଡ଼ ବଡ଼ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଏବେ ସମସ୍ତ ଯାନବାହନକୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର 5000 ଟଙ୍କା ଏବଂ 10,000 ଟଙ୍କା ଏବଂ ତା ସହିତ 50,000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ରାଜ୍ୟରେ ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ-ଯାନ ଉପରେ 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି ଏବଂ ଏହି ସବସିଡି ପିଛିଲା ଭାବେ 2022 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହେବ। ତେବେ ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ, ଯାହାକି ରାଜ୍ୟରେ ସମସ୍ତ ପ୍ରକାରର ଇଲେକ୍ଟ୍ରିକ୍ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସ ଆଦାୟକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ତେବେ କେଉଁମାନଙ୍କୁ ମିଳିବ 5000 ଟଙ୍କା, କେଉଁମାନଙ୍କୁ ମିଳିବ 10,000 ଟଙ୍କା ଏବଂ କେଉଁମାନଙ୍କୁ ମିଳିବ 50,000 ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ତାହା ମଧ୍ୟ ଜାଣିନେବା। ଯାହାକି ରାଜ୍ୟ ଇଲେକ୍ଟ୍ରିକ୍ ଯାନ ନୀତି 2021 ଅନୁସାରେ ସରକାର ସମସ୍ତ ପ୍ରକାରର ବିଦ୍ୟୁତ ଚାଳିତ ଯାନ କ୍ରୟ ଉପରେ ଅତିରିକ୍ତ 15% ସବସିଡି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ସବସିଡି ପ୍ରଦାନ କରାଯିବ, ଯାହାକି ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନର ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ସବସିଡି ସରକାର ଯୋଗାଇ ଦେବେ ଏବଂ ଏହି ଗାଡ଼ି କିଣିବାର ଆପଣଙ୍କୁ 15 ଦିନ ମଧ୍ୟରେ ଏଥିରେ ଆର୍ଥିକ ସହାୟତା ମିଳିପାରିବ। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକର କ୍ରୟ ବେଳେ ରେଜିଷ୍ଟ୍ରେସନ ଫି କିମ୍ବା ମୋଟର ଯାନ ଟିକସ ଆଦାୟ ମଧ୍ୟ କରାଯିବ ନାହିଁ। ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2021ର ପ୍ରାବଧାନ ଆଧାରରେ ରାଜ୍ୟ ସରକାର ଏସବୁ ଗାଡ଼ିର ବିକ୍ରି ଏବଂ ଚଳପ୍ରଚଳ ବଢ଼ାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି।